ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦେଶର ସୁରକ୍ଷା କରୁଥିବା ଯବାନ ନିଜେ ଦେଶରେ ହୋଇଗଲେ ଅସୁରକ୍ଷିତ। ଅସାମାଜିକ ଯୁବକ ପିଟି ପିଟି ମାରିଦେଲେ ବିଏସ୍ଏଫ୍ର ଜଣେ ଯବାନଙ୍କୁ। ଏମିତି ଏକ ଦୁଃଖଦ ଖବର ସାରା ଦେଶକୁ ଦୋହଲାଇ ଦେଇଛି। ଗୁଜରାଟରେ ଘଟିଛି ଏହି ଘଟଣା। ଗୁଜରାଟର ନଡ଼ିଆଦ ବନିପୁରାମରେ କିଛି ଦୁର୍ବୃତ୍ତ ବିଏସ୍ଏଫ୍ ଯବାନ ମେଲଭିଜାଇ ବାଘେଲାଙ୍କ ଝିଅର ଭିଡିଓ ବନାଇ ଭାଇରାଲ କରିବା ପାଇଁ ଧମକାଉଥିଲେ, ଯାହାକୁ ବିରୋଧ କରିବା ପରେ ଜୀବନ ହାରିବାକୁ ପଡ଼ିଥିଲା ଯବାନଙ୍କୁ। ଦିନେ ଦେଶକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ ବିଏସ୍ଏଫ୍ ଯବାନ ବାଘେଲ, ହେଲେ ନିଜ ପରିବାର ଲୋକଙ୍କୁ ସୁରକ୍ଷା ଦେଇପାରିଲେନି। ନିଜ ଝିଅର ଅଶ୍ଳୀଳ ଭିଡିଓ କରିଥିବା କିଛି ଦୁର୍ବୃତ୍ତଙ୍କୁ ବିରୋଧ କରିଥିଲେ ଯବାନ ଜଣକ, ହେଲେ ଆକ୍ରୋଶର ଶିକାର ହୋଇଥିଲେ। ନିଜ ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ନିଜ ଜୀବନ ଦେବାକୁ ପଡ଼ିଥିଲା। ଏହି ଦେଶବାସୀଙ୍କୁ ସୁରକ୍ଷା ଦେବା ପାଇଁ ଶତ୍ରୁର ଗୁଳିର ସାମ୍ନା କରିବାକୁ ପଛାଇ ନଥିଲେ। ଆଜି ନିଜ ଦେଶ ଭିତରେ କିଛି ଦୁର୍ବୃତ୍ତ ପିଟି ପିଟି ତାଙ୍କୁ ହତ୍ୟା କରିଛନ୍ତି। ଘଟଣାଟି ଘଟିଛି ଗୁଜରାଟରେ। ଗୁଜରାଟର ନଡ଼ିଆଦ ବନିପୁରାମରେ ବିଏସ୍ଏଫ୍ ଯବାନଙ୍କୁ ପିଟି ପିଟି ହତ୍ୟା କରିଛନ୍ତି କିଛି ଅସାମାଜିକ ବ୍ୟକ୍ତିମାନେ। ଯବାନଙ୍କ ଝିଅର ଅଶ୍ଳୀଳ ଭିଡିଓ କରି ଭାଇରାଲ କରିବା ପାଇଁ ଝିଅକୁ ଦେଇଥିଲେ ଧମକ। ଆଉ ଘଟଣା ବିଷୟରେ ଘରେ କହିବା ପରେ ଏହାକୁ ବିରୋଧ କରିବାକୁ ଯାଇ ପୁଅ ସହ ଅଭିଯୁକ୍ତ ଘରେ ପହଞ୍ଚିଥିଲେ ଯବାନ। ହେଲେ ସେଠାରେ ଯୁବକର ପରିବାର ଲୋକେ ଘେରିଯାଇ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଯବାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏଥିନେଇ ପୋଲିସ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଓ ତାର ସମ୍ପର୍କୀୟଙ୍କ ବିରୋଧରେ ହତ୍ୟା ମାମଲା ଦାଏର କରିଛି। ଧାରା 302, 323, 307, 504ରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।